ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ ଯଦି ଏମ୍ସ ଭୁବନେଶ୍ୱରରେ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଚାହାନ୍ତି, ତାହେଲେ କିପରି କରିବେ। ଯେଉଁ ପ୍ରୋସେସଟି ବର୍ତ୍ତମାନ ମୁଁ କହିବି, ବହୁତ ଇଜି ପ୍ରୋସେସ୍। ସେହି ପ୍ରୋସେସ୍ରେ ମଧ୍ୟ ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରି ଆପଣଙ୍କୁ ପ୍ରଥମେ ଦେଖିପାରୁଥିବେ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ, ଏହି ଆପ୍ଟି ଇନଷ୍ଟଲ୍ କରିବାକୁ ପଡ଼ିବ। ଆପଣ ସର୍ଚ୍ଚ କରିଦେବେ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ସର୍ଚ୍ଚ କରିବା ପରେ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦେବେ। ଏମ୍ସ କରିବା ପରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ପେସେଣ୍ଟ ଲଗ୍ଇନ୍ ରହିଛି, ଦେଖିପାରୁଥିବେ। ଏଠାରେ ପେସେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଫୋନ୍ ନମ୍ବର ଯାହା ବି ଏଣ୍ଟର କରିଦେବେ। ମୁଁ ଏଠାରେ ଫୋନ୍ ନମ୍ବରଟିକୁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଲଗ୍ଇନ୍ ପେସେଣ୍ଟ ଏହି ଅପସନ୍ ଉପରେ କ୍ଲିକ୍ କରୁଛି। ଦେନ୍ ମୋବାଇଲ ନମ୍ବରକୁ OTP ଆସିବ, ଯାହାକି OTPଟିକୁ ଏଠି ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଲଗ୍ଇନ୍ ହୋଇଯାଇଛି ଏବଂ ରେଜିଷ୍ଟର your self ରହିଛି। ଏଠାରେ ଦେଖିପାରୁଥିବେ, ଏଠାରେ ରେଜିଷ୍ଟର କରିବାକୁ ପଡ଼ିବ। ସିମ୍ପଲ୍, ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ, ପେସେଣ୍ଟ ନେମ୍ ଏଣ୍ଟର କରିବାକୁ ପଡ଼ିବ, ପେସେଣ୍ଟର ଫାଦର୍ସ ନେମ୍, ତା ସହିତ ମଦର୍ସ ନେମ୍, ସ୍ପାଉସ୍, ଯଦି ମ୍ୟାରେଜ୍ କରିଥିବେ ତାହେଲେ ସ୍ପାଉସ୍ ଏଣ୍ଟର କରିବେ। ହଜବେଣ୍ଡ ଥିଲେ ୱାଇଫ୍ ଏବଂ ୱାଇଫ୍ ଥିଲେ ହଜବେଣ୍ଡ। ଆଉ ଯଦି ମ୍ୟାରେଜ୍ କରିନାହାନ୍ତି, ତାହେଲେ ଏଠାରେ ସ୍ପାଉସ୍ ନେମ୍ ଏଣ୍ଟର କରିବାର କୌଣସି ଆବଶ୍ୟକ ନାହିଁ। ତା ସହିତ ଏଠାରେ ଇୟର୍ ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ, ତାର ଇଏ କେତେ ବର୍ଷ ହେଇଛି ଦେଖିପାରୁଥିବେ। କରିବା ପରେ ମେରିଟାଲ ଷ୍ଟାଟସ୍ ଦେଖିପାରୁଥିବେ, ମ୍ୟାରିଡ୍, ଅନମ୍ୟାରିଡ୍। ତା ସହିତ ଏଠାରେ ଆଡ୍ରେସ୍ ଡିଟେଲ୍ସ ଏଣ୍ଟର କରିବେ। ତା ସହିତ ଏଠାରେ ଦେଖିପାରୁଥିବେ ଓଡ଼ିଶା ଏବଂ ଏଠାରେ ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହେଉଥିବ, ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟିକୁ ମଧ୍ୟ ଆଡ଼୍ କରି ଆପଣ ସିମ୍ପଲ୍ ରେଜିଷ୍ଟର କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଠାରେ ଇମେଲ୍ ID ଦେବାର କୌଣସି ଆବଶ୍ୟକ ନାହିଁ। ମୁଁ ଏଠାରେ ସିମ୍ପଲ୍ ରେଜିଷ୍ଟର ଉପରେ କ୍ଲିକ୍ କରୁଛି। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ୱାଣ୍ଟ ଟୁ ପ୍ରୋସିଡ୍, ଏଠାରେ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଠିକ୍ ହେବ, ଦେଖିପାରୁଥିବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଲୋଡ଼ିଂ ନେବ ଏବଂ ଆପଣଙ୍କର ଏଠାରେ ରେଜିଷ୍ଟର ହୋଇଯିବ। ଏଠାରେ ଦେଖିପାରୁଥିବେ, ପରମିସନ୍ ମାଗିବ, ହ୍ୱାଇଲ୍ ୟୁଜିଂ ଦ ଆପ୍, ଏହି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଏକ QR code ଆସିବ, ପେସେଣ୍ଟ ରେଜିଷ୍ଟର ସକ୍ସେସଫୁଲି, ଏଠାରେ ଏଇ ଟାଇପ୍ର ଆସିବ। ଏଠାରେ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଆପଣ ଏଠାରେ ଲିଙ୍କ ଉପରେ କ୍ଲିକ୍ କରି ଲିଙ୍କ କରିପାରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଭା ଆଡ୍ରେସକୁ ଲିଙ୍କ କରିପାରିବେ। କିନ୍ତୁ ମୁଁ ଏଠାରେ ବେକ୍ କରୁଛି। ଦେଖିପାରୁଥିବେ, ଏଠାରେ ବେକ୍ କରିବା ପରେ ଏଠାରେ don't allow ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରୁଛି। ଦେନ୍ ଏଠାରେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବାର ଅପସନ୍ ଆସିଯାଇଥିବ। ପ୍ରଥମରେ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ, ଆପଣଙ୍କର ନେମ୍, CR number ଏହିଭଳି ଶୋ ହୋଇଥିବ। ତାପରେ ଏଠାରେ ଦେଖିପାରୁଥିବେ, ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଏଠାରେ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଲିଙ୍କ କରିବାକୁ, ଆଭା ID link କରିବାକୁ ଏଠାରେ କହିଛି। ଦେଖିପାରୁଥିବେ, ଆପଣଙ୍କୁ ଆଭା ID link କରିବାକୁ ପଡ଼ିବ। ସେଥିପାଇଁ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଏକ ଆଭା ID ଯଦି ଆଗରୁ ଥିବ, ଏଠାରେ ଲିଙ୍କ କରିପାରିବେ ବା ଆପଣ ଦେଖିପାରୁଥିବେ, ଲଗ୍ଇନ୍ ୱିଥ୍ ଆଭା ନମ୍ବର ଏବଂ ଲଗ୍ଇନ୍ ୱିଥ୍ ମୋବାଇଲ ନମ୍ବର ଏହିଭଳି ଅଛି। ଏଠାରେ ମୁଁ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛି। ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠାରେ ମୋବାଇଲ ନମ୍ବରଟି ମୋର ଏଣ୍ଟର କରି ଏଗ୍ରି ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ମୁଁ ଏଠାରେ ମୋବାଇଲ ନମ୍ବର ଦ୍ୱାରା ହିଁ ଲଗ୍ଇନ୍ କରିବାକୁ ଚାହୁଁଛି, ଦେଖିପାରୁଥିବେ, କାରଣ ବର୍ତ୍ତମାନ ସମୟରେ ମୋର ଆଭା ID ମଧ୍ୟ ମୁଁ ଜାଣିନାହିଁ। ଦେଖିପାରୁଥିବେ, ଏଠାରେ ଲୋଡ଼ିଂ ନେଲା। ଲୋଡ଼ିଂ ନେବା ପରେ ଏହିଭଳି ପୁଣି ଥରେ OTP ଆସିଲା ଏକ। OTPଟିକୁ କପି କରି ମୁଁ ଏଠାରେ OTPଟିକୁ ଏଣ୍ଟର କରୁଛି। ଏଣ୍ଟର କରି ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଲଗ୍ଇନ୍ ହେଇଗଲା। ଦେଖିପାରୁଥିବେ, ଏଠାରେ ମୋର ଆଭା ID automatic ଏକ ଆସିଗଲା। ଆଭା IDଟିକୁ ମୁଁ ଏଠାରେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ହେଲା, "Abha is successfully linked with your CR number", ଏଠାରେ ଏହିଭଳି ଶୋ ହେଇଗଲା। ତାପରେ ନେକ୍ସଟରେ ରିଡାଇରେକ୍ଟ ଟୁ ହୋମ୍ ଏହି ଅପସନ୍ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଲିଙ୍କ ଉପରେ କ୍ଲିକ୍ କରୁଛି। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ମୋର ଅଲରେଡ଼ି ଲିଙ୍କ ଏହିଭଳି ଅପସନ୍ ଆସିଯାଇଛି। ଦେଖିପାରୁଥିବେ, ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଦେଖିପାରୁଥିବେ, ଜେନେରାଲ, ସ୍ପେସିଫିକ୍, ଅଲ୍। ଏଠାରେ ଜେନେରାଲ ଉପରେ କ୍ଲିକ୍ କରିବେ। ଜେନେରାଲ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଆପଣ ଦେଖାଇବେ, ଏଠାରେ ଚୁଜ୍ କରିଦେବେ। ଏଠାରେ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରି କରି ଯିବେ ଏବଂ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ମଧ୍ୟ ଦେଖାଇବାର ଅଛି, ଏଠାରେ ସେଇ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ବା ଆପଣ ଯେଉଁ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ଚାହାନ୍ତି। ଏଠାରେ ଦେଖିପାରୁଥିବେ, ଏମ୍ସ ଭୁବନେଶ୍ୱର ଥିବା ସମସ୍ତ ଡିପାର୍ଟମେଣ୍ଟ ଏଠାରେ ଶୋ ହୋଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରି ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଚେକ୍ କରିପାରିବେ। ଏଠାରେ ଯେହେତୁ ମୁଁ ଡେଣ୍ଟାଲରେ ଦେଖାଇବି, ଦେଖିପାରୁଥିବେ, ଡେଣ୍ଟିଷ୍ଟ ଅପସନ୍ ଅଛି। ଦେଖିପାରୁଥିବେ, ଡେଣ୍ଟିଷ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଟୁମାରୋ ଅପସନ୍ ରହିଛି, OPD slot selection ଏହିଭଳି ରହିଛି। ଡେଣ୍ଟିଷ୍ଟ ଯାହାକି ଏଠାରେ ୟୁନିଟ୍ 2ରେ ଯାହାକି ଦେଖିପାରୁଥିବେ, 28 ସ୍ଲଟ୍ ଆଭେଲେବଲ୍, 28 ଜଣ ଯାହାକି ସ୍ଲଟ୍ କରି ଆପଏଣ୍ଟମେଣ୍ଟ କରିପାରିବେ ଏଠାରେ ରହିଛି। ତା ସହିତ ଏଠାରେ ଟ୍ୟୁଜଡେ 22 ଜୁଲାଇ ଯଦି ବୁକ୍ କରିବାକୁ ଚାହିଁବେ, ତାହେଲେ ନେକ୍ସଟ ଡେ ଯାହାକି ମଣ୍ଡେରେ ରହିଛି, ଆସନ୍ତାକାଲି ସଟରଡେ, ତାପରେ ମଣ୍ଡେରେ ମଧ୍ୟ ଏଠାରେ ଦେଖିପାରୁଥିବେ 38 ସ୍ଲଟ୍ ରହିଛି। ଏଠାରେ ସମସ୍ତ ଡେଟ୍, ଆଗାମୀ ତିନୋଟି ଚାରୋଟି ଡେଟ୍ ଏଠାରେ ଶୋ ହୋଇଯିବ, ଯେଉଁ ଡେଟ୍ରେ ଆପଣ ବୁକ୍ କରିପାରିବେ ଆପଣଙ୍କ ଆପଏଣ୍ଟମେଣ୍ଟକୁ। ଦେଖିପାରୁଥିବେ, ଆସନ୍ତାକାଲି ମୁଁ ବୁକ୍ କରିବାକୁ ଚାହାନ୍ତି, ଏଠାରେ 28 ସ୍ଲଟ୍ ଆଭେଲେବଲ୍ ରହିଛି। ଏଠାରେ ଡେଟ୍ କନଫର୍ମ ହେବା ପରେ, ଡିପାର୍ଟମେଣ୍ଟ ଚୁଜ୍ କରି ଡେଟ୍ କନଫର୍ମ ହେବା ପରେ ଦେଖିପାରୁଥିବେ, ଏଠାରେ କନଫର୍ମ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ ହୋଇଯିବ। ଏଠାରେ ମୁଁ କନଫର୍ମ ଉପରେ କ୍ଲିକ୍ କରୁଛି। ଦେନ୍ ଏଠାରେ ଆପଣଙ୍କୁ ₹10 ପେମେଣ୍ଟ କରିବାକୁ କହୁଛି, କିନ୍ତୁ ଏଠାରେ ଡିସମିସ୍ ଉପରେ କ୍ଲିକ୍ କରି ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଏଠାରେ ପ୍ରୋସିଡ୍ ଉପରେ ମୁଁ କ୍ଲିକ୍ କରୁଛି ଥରେ। ଏଠାରେ ଅନଲାଇନ୍ ପେମେଣ୍ଟ କରିବାକୁ କହୁଛି, କିନ୍ତୁ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ UPI, debit card ଏବଂ ପେ ବାଇ ଏନି UPI ଏହିଭଳି ଅପସନ୍ ଆସୁଛି। ମୁଁ ଏଠାରେ UPI ଉପରେ କ୍ଲିକ୍ କରୁଛି। UPI ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ପେ ନମ୍ବରଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ UPI ID ବା ଆପଣଙ୍କର UPI ID ଯାହା ବି ହୋଇଥିବ, ଏଠାରେ ଆପଣ ଏଣ୍ଟର କରିଦେବେ। ଦେଖିପାରୁଥିବେ, ମୁଁ UPI ଆଇଡ଼ିଟିକୁ ଏଣ୍ଟର କରିବା ପରେ ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରୁଛି। ଏଠାରେ ମୋର ପେମେଣ୍ଟ ମଧ୍ୟ ମୁଁ ଏଠାରେ କରିଦେବି। ଦେଖିପାରୁଥିବେ, ଏଠାରେ ଫୋନ୍ପେ ଅଛି। ଫୋନ୍ପେ ଚୁଜ୍ କରି ଆପଣ ଦେଖିପାରୁଥିବେ, ଆପଣଙ୍କର ଫୋନ୍ପେ ଓପେନ୍ କରିବେ। ତାପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯାଇଥିବ। ଦେଖିପାରୁଥିବେ, ମୋର ପେମେଣ୍ଟ ଏମ୍ସ ଭୁବନେଶ୍ୱର ଏହିଭଳି ଅପସନ୍ ଆସିଛି। ଦେଖିପାରୁଥିବେ, ଏଠାରେ ମୋର ଅଲରେଡ଼ି ଫୋନ୍ପେର ଏକ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ମୁଁ ଏଠାରେ ଫୋନ୍ପେକୁ ଓପେନ୍ କରିଦେଇଛି। ଦେଖିପାରୁଥିବେ, ଫୋନ୍ପେକୁ ଓପେନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ପେମେଣ୍ଟ କରିବାର ଅପସନ୍ ଆସିଯାଇଛି, ₹10 ପେମେଣ୍ଟ କରିବାର। ଦେଖିପାରୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହୁଛି। All India Institute of Medical Science, Bhubaneswar, ଏଠାରେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପରେ ₹10 ପେମେଣ୍ଟ କରିବାକୁ କହିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରି ଆପଣଙ୍କର UPI payment ଏଠାରେ କନଫର୍ମ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ₹10 ପେମେଣ୍ଟ କରିଦେଇଛି। ₹10 ପେମେଣ୍ଟ କରିବା ପରେ ନେକ୍ସଟରେ ଏଠାରେ ଦେଖିପାରୁଥିବେ, ସେମ୍ ପେଜ୍କୁ ଓପେନ୍ କରିବେ। ପେମେଣ୍ଟ କନଫର୍ମ ହେବା ପରେ ଦେଖିପାରୁଥିବେ, ଏଠାରେ କନଫର୍ମେସନ୍ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଆପଏଣ୍ଟମେଣ୍ଟ ବୁକ୍ ହୋଇଯାଇଛି। ଦେଖିପାରୁଥିବେ, ₹10 confirm, AIIMS Bhubaneswar for patient ଏହିଭଳି ନେମ୍ ଆସିଯାଇଛି ଏବଂ ID ମଧ୍ୟ ଶୋ ହୋଇଯାଇଛି। ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ହୋଇଛି। ଭ୍ୟୁ ଅର୍ଡ଼ର ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରୁଛି। ଆପଏଣ୍ଟମେଣ୍ଟ ସମରି ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଆପଏଣ୍ଟମେଣ୍ଟ ସମରି ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଏଣ୍ଟମେଣ୍ଟ ବୁକ୍ ସକ୍ସେସଫୁଲି ଏହିଭଳି ଅପସନ୍ ଅଛି। ତା ସହିତ ଏଠାରେ ଦେଖିପାରୁଥିବେ, କେଉଁ ଡିପାର୍ଟମେଣ୍ଟରେ your appointment book, dentist department। ଦେଖିପାରୁଥିବେ, ଡେଟ୍ ରହିଛି। ତା ସହିତ ଆପଣଙ୍କୁ ରିଚ୍ କରିବାକୁ ପଡ଼ିବ ହସ୍ପିଟାଲରେ। ଦେଖିପାରୁଥିବେ, ଆପଣ ଏହି ସ୍କ୍ରିନସଟ୍ଟି ନେଇଯିବେ। ନେବା ପରେ ଆପଣ ମୋବାଇଲରେ ହିଁ ଯାଇ ସେଠାରେ ଦେଖାଇ ପାରିବେ। ତା ସହିତ ଯିବା ସମୟରେ ଆପଣଙ୍କର ଆଧାର କାର୍ଡ଼ଟି ନେଇ ଚାଲିଯିବେ। 8ଟାରୁ 10ଟା ମଧ୍ୟରେ, 8:30ରୁ 10ଟା ମଧ୍ୟରେ ଯିବେ, ଯାହାକି ଅନଲାଇନ୍ କାଉଣ୍ଟର ଏକ ରହିଥାଏ 7ରୁ କିମ୍ବା 8 କାଉଣ୍ଟରରେ, ଯାହାକି ଅନଲାଇନ୍ କାଉଣ୍ଟର ରହିଛି। ସେଇ କାଉଣ୍ଟରକୁ ଏହି ସ୍ଲିପ୍ଟି ଦେଖାଇବେ। ଦେଖାଇବା ପରେ ସେଠାରେ ଆପଣଙ୍କୁ ଯାହାକି ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ର ଟିକେଟ୍ ଦେଇଦେବେ ଏବଂ ଆପଣଙ୍କ ଡିପାର୍ଟମେଣ୍ଟକୁ ଯାଇ ଆପଣ ଆପଣଙ୍କର ଡକ୍ଟର ସହିତ ସାକ୍ଷାତ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ନିହାତି ରୂପେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଏବଂ ଟିକେଟ୍ ବୁକିଂ କରିବା ସମୟରେ ଆପଣଙ୍କର ଯଦି କିଛି ବି ଡାଉଟ୍ ରହେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହିଭଳି ପ୍ରୋସେସ୍ରେ ହିଁ ଆପଣ ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ।